ସୂଚନା ଅଧିକାର କର୍ମୀ ରଞ୍ଜନ ଦାସ ହତ୍ୟା ଘଟଣାର ସିବିଆଇ ତଦନ୍ତ, ବିଜେଡି ବିଧାୟକ ଅତନୁ ସବ୍ୟସାଚୀ ନାୟକ ଓ କେନ୍ଦ୍ରାପଡ଼ା ଏସ୍ପି ଜିବି ନୀତିଶ ଶେଖରଙ୍କୁ ବହିଷ୍କାର ଓ ଗିରଫ ଦାବିରେ ନବୀନ ନିବାସ ଘେରାଉ। ଓସା ଓଡ଼ିଶା ଆବାହକ ପ୍ରଦୀପ ପ୍ରଧାନଙ୍କ ନେତୃତ୍ୱରେ ବରିଷ୍ଠ ସୂଚନାକର୍ମୀ ଶ୍ରୀକାନ୍ତ ପାକଳ, ଜିତେନ୍ଦ୍ର ସାହୁ, ପ୍ରିୟବ୍ରତ ଗଣନାୟକ ଓ ଶତାଧିକ ସୂଚନାକର୍ମୀଙ୍କ ସହିତ ନରସିଂହପୁର ସୂଚନା ଅଭିଯାନରେ ଉପଦେଷ୍ଟା ସଦାଶିବ ପଣ୍ଡା, ସଂଯୋଜକ ପ୍ରତାପ ପିହାଣ, ଶ୍ୱେତ ରାଉତ, ବିଷ୍ଣୁ ସେଠୀଙ୍କ ସହିତ ବହୁ ସୂଚନା ଅଧିକାର କର୍ମୀ ଯୋଗ ଦେଇଥିଲେ। ଘଟଣାରୁ ପ୍ରକାଶ ଯେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ବରିଷ୍ଠ ସୂଚନା ଅଧିକାର କର୍ମୀ ତଥା ଦଳିତ ନେତା ରଞ୍ଜନ ଦାସଙ୍କ ହତ୍ୟା ଘଟଣାକୁ ବର୍ଷେ ପୂରିବାକୁ ବସିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନ ହେବା, ମର୍ଡର ଆସାମୀ ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ ଖାସ୍ ସହଯୋଗ ହୋଇଥିବାରୁ ଏସ୍ପି ଘଣ୍ଟ ଘୋଡ଼ାଉଥିବା ଏବଂ ବିଜେଡି ଶାସନରେ ଚାଲିଥିବା ଦୁର୍ନୀତି, ବେଆଇନ କାର୍ଯ୍ୟ, ଅନିୟମିତତା ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଶତାଧିକ ସୂଚନାକର୍ମୀ।
ନାୟକ ତାଙ୍କ କେନ୍ଦ୍ରାପଡ଼ା ଏସ୍ପି, କେନ୍ଦ୍ରାପଡ଼ାର ଥାନା ଅଧିକାରୀମାନେ ଏମାନେ ସପ୍ରେସ୍ କରିଦେଇଛନ୍ତି। ଆମର ଏଇଟା ହେଉଛି ଅଭିଯୋଗ ଏବଂ କେନ୍ଦ୍ରାପଡ଼ା ଏସ୍ପି ଗୋଟେ କପୋଳକଳ୍ପିତ ଷ୍ଟୋରି କରିକି ଦେଇଛି ଯେ ଏଇଟା ଏକ ହତ୍ୟାକାଣ୍ଡ ନୁହେଁ।
ବିକ୍ଷୋଭକାରୀମାନେ ମାଷ୍ଟର କ୍ୟାଣ୍ଟିନ୍ ଛକଠାରୁ ଶୋଭାଯାତ୍ରାରେ ବାହାରି ନାରାବାଜି କରି ରାଜମହଲ ଛକ ଦେଇ ଶିଶୁ ଭବନ ଛକ ପହଞ୍ଚିବା ପରେ ପୋଲିସ ବ୍ୟାରିକେଡ୍ ଭାଙ୍ଗି ନବୀନ ନିବାସ ଅଭିମୁଖେ ଯିବାକୁ ଉଦ୍ୟମ କରିବା ବେଳେ ପୋଲିସ ବିକ୍ଷୋଭକାରୀମାନଙ୍କୁ ବଳ ପ୍ରୟୋଗ କରି ଉଠାଇ ନେଇଥିଲେ। ଭୁବନେଶ୍ୱରରୁ ଶ୍ଵେତକୁମାର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।